ଭୁଶୁଡୁଛି ମାଓ ଗଡ଼। ଡେଡଲାଇନ୍ ପୂର୍ବରୁ ଶୀର୍ଷ ମାଓ ନେତା ମୁଣ୍ଡ ଗଡ଼ିବା ପରେ ସଂଗଠନ ଛାଡୁଛନ୍ତି ମାଓବାଦୀ। ଛତିଶଗଡ଼ର ସୁକମା ଏସ୍ପିଙ୍କ ନିକଟରେ 22 ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ସୁରକ୍ଷାକର୍ମୀଙ୍କ ମାଓ ଦମନ ଅପରେସନ ଯୋଗୁଁ ଦୁର୍ବଳ ହେଉଛି ମାଓ ସଂଗଠନ। ଅନେକ ମାଓବାଦୀ ଏନକାଉଣ୍ଟରରେ ନିହତ ହୋଇଥିବା ବେଳେ ବାକି ନକ୍ସଲ ନିଜ ଜୀବନ ବଞ୍ଚାଇବା ପାଇଁ ବାଧ୍ୟ ହୋଇ ସଂଗଠନ ଛାଡ଼ି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଆତ୍ମସମର୍ପଣ କରୁଛନ୍ତି।
22 नक्सलियों ने आत्मसमर्पण किया है, इसमें 21 पुरुष एवं एक महिला नक्सली सम्मिलित हैं। ये मुख्य रूप से पेद्दा बुड़कल आरपीसी, वेडमा आरपीसी, मोगपल्ली, गुंडेगा, गुंडा इन क्षेत्रों में सक्रिय थे।
ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ଜିତେନ୍ଦ୍ର, ଗୋଟିଏ ପଟେ ଜଙ୍ଗଲରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି, କିନ୍ତୁ ତା ଭିତରେ ମାଓବାଦୀଙ୍କର ଆତ୍ମସମର୍ପଣ ବି ଜାରି ରହିଛି। ଇଏ କଣ ଦର୍ଶାଉଛି? ଜଙ୍ଗଲ ଆଉ ସୁରକ୍ଷିତ ନୁହେଁ ଏବଂ ଲାଲଗଡ଼ ବୋଧହୁଏ ଶେଷ ନିଶ୍ୱାସ ନେଉଛି।
ନିଶ୍ଚିତ ଭାବରେ ଯାହା ଦର୍ଶାଉଛି, ମାଓବାଦୀଙ୍କ ମନରେ ଏବେ କୋକୁଆ ଭୟ। ଯୋଉ କିଛି ମାଓବାଦୀ ମାନେ ଜଙ୍ଗଲରେ ଅଛନ୍ତି, ମାଓ ସମର୍ଥକ ମାନେ ଜଙ୍ଗଲରେ ଅଛନ୍ତି, ତାଙ୍କ ମନରେ କୋକୁଆ ଭୟ, କେତେବେଳେ ବି ତାଙ୍କ ଜୀବନ ଚାଲି ଯାଇପାରେ। ତେଣୁ ସେମାନେ କିଭଳି ଆତ୍ମସମର୍ପଣ କରିବେ ସେ ରାସ୍ତା ଖୋଜୁଛନ୍ତି ଏବଂ ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ଆସି ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରୁଛନ୍ତି। ଯୋଉ ଆଜି 22 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି, ସେମାନେ ଦୀର୍ଘ ଦିନ ଧରି ମାଓ ସଂଗଠନରେ ସାମିଲ ଥିଲେ, କିନ୍ତୁ ସେମାନେ ଦେଖିଲେ ଯେ ସେମାନଙ୍କ ଜୀବନ ଆଉ ସୁରକ୍ଷିତ ନାହିଁ। ଯେତେବେଳେ ବଡ ବଡ ଶୀର୍ଷ ନେତୃତ୍ୱ ଯୋଉମାନେ ଅଛନ୍ତି ସେମାନେ ନିହତ ହେଲେଣି ଏବଂ ଆତ୍ମସମର୍ପଣ କରିସାରିଲେଣି, ତେଣୁ ଏମାନେ କାହା ନେତୃତ୍ୱରେ ଜଙ୍ଗଲରେ ରହିବେ? ତେଣୁ ବାଧ୍ୟ ହୋଇ ପୋଲିସ ନିକଟକୁ ଆସୁଛନ୍ତି ଏବଂ ନିଜ ଜୀବନ ବଞ୍ଚେଇ କିଭଳି ସାଧାରଣ ଜୀବନଯାପନ କରିବେ ସେଥିପାଇଁ ଏଭଳି ପ୍ରକ୍ରିୟା ଜାରି ରହିଛି।
ଏବଂ ରିହାବିଲିଟେସନ ପଲିସି ଇଏ ବି ମାଓବାଦୀଙ୍କୁ ଅଧିକ ଆକୃଷ୍ଟ କରୁଛି କି ମୁଖ୍ୟ ସ୍ରୋତକୁ ଫେରିବାକୁ?
ନିଶ୍ଚିତ ଭାବରେ, ଯେଭଳି ପୁରସ୍କାର ରାଶି ଗୁଡ଼ିକୁ ତାଙ୍କୁ ପ୍ରଦାନ କରାଯାଉଛି ଆଉ ତୁରନ୍ତ ତାଙ୍କୁ 50,000 ଟଙ୍କା ଲେଖା ଦିଆଯାଉଛି ଏବଂ କିଭଳି ରହିବେ, କିଭଳି ସେମାନେ ଆତ୍ମନିର୍ଭରଶୀଳ ହେବେ ସେ ନେଇ ମଧ୍ୟ ପ୍ରଶାସନ ପୋଲିସ ମଧ୍ୟ ସହାୟତା କରୁଛି ଏବଂ କିଛି ଆତ୍ମସମର୍ପଣ ମାଓବାଦୀ ମଧ୍ୟ ଡିଆରଜିରେ ସାମିଲ ହୋଇଛନ୍ତି। ମାଓବାଦୀଙ୍କ ବିରୁଦ୍ଧରେ ସେମାନେ ଲଢୁଛନ୍ତି ଏବଂ ବିଭିନ୍ନ ସଂସ୍ଥାରେ ସେମାନଙ୍କୁ ନିୟୋଜିତ କରାଯାଉଛି। ଆଗାମୀ ଦିନରେ ଯୋଉମାନେ ବି ରହିବେ ସହରରେ, ଗାଁକୁ ନ ଯାଇ, ତାଙ୍କୁ ମଧ୍ୟ କିଭଳି ଆତ୍ମନିର୍ଭରଶୀଳ ହେବେ ସେ ନେଇ ମଧ୍ୟ ପ୍ରଶାସନ ଚେଷ୍ଟା କରୁଛି ଆଉ ପୁରସ୍କାର ରାଶି ଗୁଡ଼ିକ ଯୋଉ ରହିଛି ସେମାନଙ୍କୁ ମଧ୍ୟ ଖୁବ ଶୀଘ୍ର ପ୍ରଦାନ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଉଛି। ତେଣୁ ମାଓବାଦୀ ଗୋଟିଏ ପଟେ ସୁରକ୍ଷିତ ନାହାନ୍ତି, ଅନ୍ୟ ପଟେ
22 ଜଣ ମାଓବାଦୀଙ୍କ ଭିତରେ ହାର୍ଡକୋର ମାଓବାଦୀ ବି ରହିଛନ୍ତି କି? ଅସ୍ତ୍ରଶସ୍ତ୍ର ବି କିଛି ସେମାନେ ସରେଣ୍ଡର କରାଇଛନ୍ତି କି ବା ପୋଲିସ ଜବତ କରିଛି କି?
ଦେଖନ୍ତୁ, ଏମାନେ ହାର୍ଡକୋର ମାଓବାଦୀ ବୋଲି ଯାହା ସୁକମା ପୋଲିସ କହୁଛି, କିନ୍ତୁ ସେମାନେ କୌଣସି ଅସ୍ତ୍ରଶସ୍ତ୍ର ଆଣିନାହାନ୍ତି, ଜଙ୍ଗଲରେ ଛାଡିକି ସେମାନେ ଚାଲି ଆସିଛନ୍ତି। ଏମାନେ ସମସ୍ତେ ମାଓବାଦୀ, ହାର୍ଡକୋର ମାଓବାଦୀ। ଜଣେ ମହିଳା ମାଓବାଦୀ ଅଛନ୍ତି, ଅନ୍ୟ 21 ଜଣ ପୁରୁଷ ମାଓବାଦୀ ଅଛନ୍ତି। ଏମାନେ ଦୀର୍ଘ ଦିନ ଧରି ବିଭିନ୍ନ ମାଓପ୍ରବଣ ଜିଲ୍ଲାରେ କାର୍ଯ୍ୟ କରୁଥିଲେ। ଏମାନଙ୍କ ନାଁରେ ବିଭିନ୍ନ ମାମଲା ମଧ୍ୟ ରହିଛି। ବିଭିନ୍ନ ହିଂସାକାଣ୍ଡରେ ଏଇ ମାଓବାଦୀ ମାନେ ଜଡିତ ଥିଲେ। କାରଣ କିଛି ଦିନ କାମ କରିବା ପରେ ଦୁର୍ଦ୍ଦାନ୍ତ ହାର୍ଡକୋର ମାଓବାଦୀ ହୋଇଥାନ୍ତି ଏବଂ ବିଭିନ୍ନ ହିଂସାକାଣ୍ଡରେ ଯେହେତୁ ଜଡିତ ଅଛନ୍ତି, ତାଙ୍କୁ ହାର୍ଡକୋର ମାଓବାଦୀ ମଧ୍ୟ ସୁକମା ପୋଲିସ
କିନ୍ତୁ ଜଙ୍ଗଲ ଆଉ ସୁରକ୍ଷିତ ନୁହେଁ ଏବଂ ଲାଲଗଡ଼ ଯେତେବେଳେ ଭୁଶୁଡୁଛି, ସେମାନେ ମଧ୍ୟ ଚାହୁଁନାହାନ୍ତି ସୁରକ୍ଷାକର୍ମୀଙ୍କ ଗୁଳିରେ ନିପାତ ହେବା ପାଇଁ, ଯୋଉଥିପାଇଁ ସମାଜର ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା। ମାଓବାଦୀଙ୍କୁ ଆତ୍ମସମର୍ପଣ କରିବାକୁ କନ୍ଧମାଳ ଏସ୍ପିଙ୍କ ଅପିଲ। ମାର୍ଚ୍ଚ 31 ସୁଦ୍ଧା ମାଓ ମୁକ୍ତ ହେବ କନ୍ଧମାଳ ଜିଲ୍ଲା। ଏନେଇ ଜିଲ୍ଲାର ମାଓ ପ୍ରବଣ ଅଞ୍ଚଳଗୁଡ଼ିକରେ ଜାରି ରହିଛି କମ୍ବିଂ ଅପରେସନ ଏବଂ ଏରିଆ ଡୋମିନେସନ। ବର୍ତ୍ତମାନ ଜିଲ୍ଲାରେ ପ୍ରାୟ 35 ଜଣ ମାଓବାଦୀ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ମୋଷ୍ଟ ୱାଣ୍ଟେଡ୍ ସିପିଆଇ ମାଓବାଦୀ ରାଜ୍ୟ କମିଟି ସଦସ୍ୟ ସୁକ୍ରୁ ଏବଂ ତାର ସହଯୋଗୀମାନେ ରହିଛନ୍ତି। ଆଉ ହାତରେ କମ୍ ସମୟ ରହିଥିବାରୁ ସୁକ୍ରୁ ଏବଂ ତାର ସହଯୋଗୀମାନେ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ କନ୍ଧମାଳ ଏସ୍ପି ଅପିଲ କରିଛନ୍ତି। ଏନେଇ ଜିଲ୍ଲାର ମାଓ ପ୍ରଭାବିତ ଜଙ୍ଗଲଗୁଡ଼ିକରେ ପୋଷ୍ଟର ଲଗାଯାଇଛି। ସେହି ପୋଷ୍ଟରଗୁଡ଼ିକରେ ଥିବା ନମ୍ବର କିମ୍ବା କନ୍ଧମାଳ ଏସ୍ପିଙ୍କ ମୋବାଇଲ ନମ୍ବର 8050972802ରେ କଲ୍ କରି ମାଓବାଦୀମାନେ ଆତ୍ମସମର୍ପଣ କରିପାରିବେ ବୋଲି ଏସ୍ପି ହରିଶ ଭିସି କହିଛନ୍ତି। ଯଦି ଆତ୍ମସମର୍ପଣ ନ କରନ୍ତି, ତେବେ ଆମେ ଆଇନ ଅନୁଯାୟୀ ସେମାନଙ୍କ ବିରୋଧରେ ଆକ୍ସନ ନେବୁ ବୋଲି ଏସ୍ପି କହିଛନ୍ତି।
କନ୍ଧମାଳରେ as on date around 35 Naxal active, armed Naxals active ଅଛନ୍ତି। ସେ ପାଇଁ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ ଅଛି, ଟେକ୍ନିକାଲ ଇଣ୍ଟେଲିଜେନ୍ସ ଅଛି, ସେ ଉପରେ ଆମେ ରେଗୁଲାରଲି ଇମ୍ପ୍ରୁଭ୍ କରିଛୁ ଆଣ୍ଡ ହ୍ୟୁମାନ୍ ଇଣ୍ଟେଲିଜେନ୍ସ ବି ଆମର ବହୁତ ଭଲ ଅଛି। ଆଉ ତାପରେ ଆମର ରେଗୁଲାର ଏରିଆ ଡମିନେସନ୍ ଅପରେସନ୍ ହଉ କିମ୍ବା ସ୍ପେସିଫିକ୍ ଇଣ୍ଟାସ୍ ତ।
ଅପରେସନ୍ ବି ଲଞ୍ଚ ହେଉଛି। और ଆମେ ଅନୁରୋଧ ବି କରୁଛୁ ଟୁ ସାଇଅପ୍ସ ସେମାନଙ୍କୁ ସରେଣ୍ଡର କରିବା ପାଇଁ ଚେଷ୍ଟା ବି କରୁଛୁ। ସୋ କିଏ ବି ଇଣ୍ଟରେଷ୍ଟ ଅଛନ୍ତି, ସୋ ମୁଁ ଅନୁରୋଧ କରିବି ଆପଣମାନେ ଆସନ୍ତୁ, ମୁଖ୍ୟ ସ୍ରୋତରେ ଆସିକି ଆପଣମାନେ ମିଶନ୍ତୁ। ଆମର ଗଭର୍ଣ୍ଣମେଣ୍ଟର କ'ଣ କ'ଣ ପଲିସି ଅଛି, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେସବୁ ପଲିସି ଆପଣମାନେ ପାଇବେ। ବହୁତ କମ୍ ଟାଇମ୍ ଅଛି ଏବେ, less than 1.5 months ଅଛି। ସୋ ଆମର ଅପରେସନ୍ ବି ବହୁତ ଜୋରଦାର ଚାଲୁଛି। और ମୁଁ ଆପଣଙ୍କର ତରଫରୁ ମୁଁ ଅନୁରୋଧ କରିବାକୁ ଚାହୁଁଛି, କିଏ ବି ଅଛନ୍ତି ଆପଣମାନେ ଆସିକି ସରେଣ୍ଡର କରନ୍ତୁ, ଅଦରୱାଇଜ୍ ଆପଣମାନଙ୍କର ଏଗେନଷ୍ଟରେ କ'ଣ ଆକ୍ସନ୍ ହେଇପାରିବ, ଆମେ ସେ ଆକ୍ସନଟା କରିବୁ। ସେ ଆପଣମାନେ କିଏ ବି ସରେଣ୍ଡର କରିବାକୁ ଚାହିଁବେ, ଆମର ଜଙ୍ଗଲରେ ଆମେ ସବୁ ପୋଷ୍ଟର ଲଗାଇଛୁ, ସେ ନମ୍ବରକୁ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ଆଉ ସେକେଣ୍ଡ ଜିନିଷଟା ଅଛି, ମୋର ନମ୍ବରରେ ବି, ଏସ୍ପିର ନମ୍ବରରେ ବି ଆପଣମାନେ କଣ୍ଟାକ୍ଟ କରିପାରିବେ। ମୋର ନମ୍ବର ଅଛି 8050972802। Without any fear ଆପଣମାନେ ମୋତେ କଣ୍ଟାକ୍ଟ କରିପାରିବେ। ଆମେ ଡେଫିନେଟଲି ଆପଣମାନଙ୍କୁ ନେଇକି ଆସିକି ସରେଣ୍ଡର କରାଇବୁ।